ଆଜି ପୁଣି ସେଇଆ ହେଲା ନା? ଆପଣ ଚାହୁଁନଥିଲେ, କିନ୍ତୁ ପୁଣି ଡେରିରେ ଉଠିଲେ। ଶରୀରଟା ଭାରି ଲାଗୁଛି, ମନରେ ଗୋଟେ ଅଜଣା ଭୟ। ଆଉ ଆପଣ ନିଜକୁ କହୁଛନ୍ତି, ଆଉ ଗୋଟିଏ ରିଲ୍, ବାସ୍, ଆଜି ଦିନଟା ରହିଯାଉ, କାଲିଠୁ ପକ୍କା ଆରମ୍ଭ କରିବି। କିନ୍ତୁ ସେଇ କାଲି କେବେ ଆସେନି। ସତ କଥା ଜାଣିଛନ୍ତି? ଆପଣ ଅଳସୁଆ ନୁହନ୍ତି, ଆପଣ ଗୋଟେ ଚକ୍ରବ୍ୟୁହରେ ଫସି ଯାଇଛନ୍ତି। ଆଉ ସବୁଠୁ ବିପଜ୍ଜନକ କଥା ହେଉଛି, ଆପଣ ଏହି ଅବସ୍ଥା ସହ ବୁଝାମଣା କରିସାରିଛନ୍ତି। ଭଗବତ ଗୀତାର 18ତମ ଅଧ୍ୟାୟରେ ଶ୍ରୀକୃଷ୍ଣ ଏମିତି ଏକ କଥା କହିଛନ୍ତି, ଯାହା ଆପଣଙ୍କୁ ଶାନ୍ତି ଦେବନି, ବରଂ ଥରାଇ ଦେବ। ସେ କୌଣସି ପାପୀ ବିଷୟରେ ନୁହେଁ, ବରଂ ତାମସିକ କର୍ତ୍ତା ବିଷୟରେ କହିଛନ୍ତି। ସେଇମାନେ ଯେଉଁମାନେ ନିଜ ସହ ମିଛ କହନ୍ତି, କାମକୁ ଗଡ଼ାନ୍ତି ଆଉ ନିଜକୁ ଭିତରୁ ଶେଷ କରିଦିଅନ୍ତି। କୃଷ୍ଣ କହନ୍ତି, କିଛି ନ କରିବା ମଧ୍ୟ ଏକ କର୍ମ। ଆଉ ଯଦି ସେଇ ନିଷ୍କ୍ରିୟତା ଆପଣଙ୍କୁ ବିନାଶ ଆଡ଼କୁ ନେଉଛି, ତେବେ ସେଇଟା ଅନ୍ଧକାର। ଆପଣ ଥକି ଯାଇନାହାନ୍ତି, ଆପଣଙ୍କ ତାମସ ଗୁଣ ଆପଣଙ୍କୁ ଜଡ଼ କରିଦେଇଛି। ଆଜି ଏହି ଭିଡ଼ିଓରେ ଆମେ ସେହି ଶ୍ଲୋକକୁ ବୁଝିବା, ଯାହା ଇନଷ୍ଟାଗ୍ରାମରେ ଭାଇରାଲ ହୁଏ ନାହିଁ, କିନ୍ତୁ ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ଜାଗ୍ରତ ହେବାର ସମୟ ଆସିଯାଇଛି।